ଫେରିଲା ଦିନରୁ ତାକୁ ଗାଁ ଗଣ୍ଡାରେ କେହି ପୁରେଇ ଦଉନାହାନ୍ତି।
କଣ ସତ ନା କଣ?
ହଁ ବା, ସମସ୍ତେ ସିଏ ଦେଖୁଛି, ସିଏ କହୁଛି, ଇଏ ରୁଦ୍ର ଅଜା ବାହାଘର ପୁରା କେବେ ହବ? ଆଉ କିଏ କହୁଛି ତା ଭାଗ୍ୟରେ କାଇଁ ମାଇପ ନାହିଁ। ଇଲୋ ଭାଇ ଲୋ, ତାକୁ ସମସ୍ତେ ଗୋଟେ ନୂଆ ନାଁରେ ଡାକୁଛନ୍ତି।
ନୂଆ ନା କୋଉ ନା ବେ?
ଶିଶୁପାଳ। ଆରେ ଭାଇ, ଶିଶୁପାଳ କିଏ? ଶିଶୁ ମାନେ ତ ଛୁଆ, ମାନେ ଯୋଉ ଛୁଆ ଲଙ୍କା ପାଳରେ ଜନ୍ମ ହେଇଥିଲା ସେଇ ଶିଶୁପାଳ। ଏ ଭାଇ, ଶିଶୁପାଳ କଣ ପାଳରେ ଜନ୍ମ ହୁଏ?
ଆବେ ସେ ଶିଶୁପାଳ ହଉଛି ସଲମାନ ଖାନ ରେ।
ଓ, ସେ ସିନେମା ହିରୋ।
ହଁ, ଯିଏ ଅନେକ ଝିଅ ଧରିକି ବୁଲେ, ପ୍ରେମ କରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରେ, ବାହା ହେଲା ବେଳକୁ ସେ ଝିଅଟା
ତାମାନେ ମୋ ଭାଇ କଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛି?
କେଜାଣି ତୋ ଭାଇକୁ ପଚାରେ।
ମୋ ଭାଇଟା ବା ବୋକାଟା। ସେ ସିନା ସେ ଝିଅକୁ ଦେଖିନି, ମୁଁ ବା ଦେଖିଛି। କି ମାଲ ବେ! ତାର ଯୋଉ ଡିମା ଡିମା ଆଖି, ଏଡେ ଏଡେ ଗାଲ, ଲମ୍ବା ଲମ୍ବା ବେଣୀ, ଲାଲ ଲାଲ ଓଠ, କି ସୁନ୍ଦରିଆ ଜିନିଷ ବେ। ଆମ ଭାଇଟା ବୋକାଟା। କିରେ, ଟଙ୍କା ତୋ ପାଇଁ ଏତେ ବଡ ହେଇଗଲା, ତୋ ସ୍ତ୍ରୀଟା ହେଲାନି?
ଆବେ ସେଥିରେ ତୋ ଭାଇର ବି ଦୋଷ ନାହିଁ, ଦୋଷ ହଉଛି ତୋ ବୋପାର।
ଆଉ
ତୋ ବୋପା ବା ଟଙ୍କା ପାଇଁ ବାହାଘର ଭାଙ୍ଗିଦେଲା।
ଆମ ଭାଇ ପାଖରେ ତ ଗୋଟେ ହେଲା ମାଇପ ନାହିଁ, ତା ବାହାଘର ଭାଙ୍ଗିଗଲା। କିନ୍ତୁ ବୁଢା ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ମାଇପ ଧରି ଡେଲି ଘରକୁ ଆଉଛି। ମୋ ବାଟା ଭାରି ସ୍ୱାର୍ଥପରଟା।
ବାପା ନା କଣ ମିଛ କଥା କହୁଛୁ ବେ?
ମୁଁ ମିଛ କହୁଛି? ଆଉ ତମେ କିଛି ଜାଣିନା, ମୁଁ ମିଛ କହୁଛି? ମୋ ବାହାର ଡେଲି ନୂଆ ନୂଆ ମାଇପ, ମଦ, ଗଞ୍ଜେଇ, ଅଫିମ, ଚରସ ବିକି ଯେତେ ଟଙ୍କା ରୋଜଗାର କରୁଛି, ସବୁ ସେଇ ମାଇକିନାଙ୍କ ପଛରେ ଉଡଉଛି। କେତେବେଳେ ବାଙ୍ଗିରି ଆଣୁଛି ତ କେତେବେଳେ ମୋଟି, କେତେବେଳେ ବୁଢୀ ତ କେତେବେଳେ କାଳି ଗାଈ।
କଣ କହିବେ? କାଳି ଗାଈ ବେ, କାଳି ଗାଈ କ୍ଷୀର ଭାରି ମିଠା ବେ।
କ୍ଷୀର ଦିଆ ଗାଈ ନୁହଁ।
ଆଉ
ସବୁ ଶନିବାରିଆ ମୋ ବା ଗୋଟେ ନୂଆ ମାଇପ ଧରି ଡେଲି ଘରକୁ ଆଇବ। ବିଶ୍ୱାସ କର, ଗାଈ ଠାରୁ ମୋଟା, ଧାନ ବସା ହାଣ୍ଡି ଭଳିଆ କଳା। ଦିନ ମୁଁ ବାରଣ୍ଡାରେ ବସି ଭୁଜା ଚୋବଉଛି, ମୋ ବା କହିଲା, ଭୁଜ କହିଲୁ, ଆର ବର୍ଷ ଧରମା ଅଛି, ତାକୁ ପାଣି ବୋତଲ ଦେଇ ଆସିବୁ। ମୁଁ ସେଠୁ ଗଲି। ଗଲାବେଳକୁ କବାଟ ମେଲା ଥିଲା, ରୁମ୍ ଅନ୍ଧାରିଆ। ମୁଁ ପଶିଗଲି। ମୁଁ ପଶିଲା ବେଳକୁ ମତେ ସବୁ ଦିଶୁଥାଏ, କିନ୍ତୁ ସେ ଦିଶୁନଥାଏ। ଚିନ୍ତା କର, ସେ କୋଉ ଟାଇପର କଳା। ମୁଁ ଗୋଟେ କଳା ଲୁଙ୍ଗି ପିନ୍ଧିଥାଏ, ମୋ କଳା ଲୁଙ୍ଗି ମତେ ଦିଶୁଥାଏ, କିନ୍ତୁ ସେ ଦିଶୁନଥାଏ। ଚିନ୍ତା କର, ସେ କୋଉ ଟାଇପର କଳା। ଆଉ ମୋ ବା ତାକୁ ଏମିତି ଚାଟୁଥାଏ, ମତେ ଆର ଘରକୁ ସବୁ ଶୁଭୁଥାଏ। ମୋ ବାଟା ଭାଇ ଅଭଦ୍ରୁଟା।
ବୁଝ
ମୋ କଥା ଟିକେ ବୁଝ। ଏ ଭାଇ, ମୋ ବା କାଳି ଗାଈ କ୍ଷୀର ପିଉ, ମୋର ମନା ନାହିଁ। ଆମ ଭାଇ ପାଖରେ ଗୋଟେ ମାଇପ ନାହିଁ, ମୋର ଟିକେ ବାହା ହେବାକୁ କନ କନ ହେଲାଣି।
ଏଇ କଥା କହୁଛୁ, ତୋ ବାହାଘର କଥା ମୁଁ ବୁଝୁଥିଲି ହେଲା।
ଏ ଭାଇ, ମୁଁ ତ ତମ ସାନ ଭାଇ, ବୁଝ। ଏ ମୋ କଥା ଟିକେ ବୁଝ। ବିଶ୍ୱାସ କର, ମୁଁ ଆଉ ସମ୍ଭାଳି ପାରୁନି। ବିଶ୍ୱାସ କର, ମୁଁ ଟଙ୍କା ଆଣିବିନି, ଓଲଟି ଟଙ୍କା ଦେବି। ମୋ ବାପା ଆଲମାରିରେ ପୁଳା ପୁଳା ଟଙ୍କା ରଖିଛି।
କଣ ବେ, ତୋ ବାପାର ପୁଳା ପୁଳା ଟଙ୍କା ଅଛି?
ପୁଳା ପୁଳା, ବେଗେ ବେଗେ ବେଗରେ ଜାଗା ଧରୁନି ବୋଲି ମୋ ବା ଅଖାରେ ପୁରେଇ ଖଟ ତଳେ ମାଟି ଦେଇଛି।
ବୁଝ।
ମୋ କଥା ଟିକେ ବୁଝ।
ଆଉ ଛାଡ଼, ବୁଝ, ଶୁଣ, ତୋ ପାଇଁ ମୁଁ ଝିଅ ଖୋଜିଦେବି, ମାନେ ତୋ କଥା ମୁଁ ବୁଝିଦେବି ହେଲା। ସେଥିପାଇଁ ଟିକେ ମାଲ ମାଲ ଟଙ୍କା ଦରକାର ମତେ, ବାର ଆଡେ ଯିବାକୁ ପଡିବ, ଟଙ୍କା ଦରକାର। ଟଙ୍କା ତୁ ଦେ, ଖାଲି ଟଙ୍କା ଆଣିକି ଦେ, ଦେଖିବୁ ମୁଁ ତୋ ପାଇଁ ଖାଲି କନ୍ୟା ଖୋଜିଦେବି।
ହେ, ସେଇ ଝିଅଟି ଯୋଉ ଝିଅକୁ ମୋ ଭାଇ ଅଧା ଭାଇ କରିଥିଲା।
କୋଉ ଝିଅ? ଆତା ମାକୁ ନମସ୍କାର, ଆଉ କୌଣସି ଅଛି?
ଆଉ
ଆବେ ଶିବା ସିଂହ ଭାଇକି ଛୋ।
କଣ କଲା ରେ? ଆଉ ତାର ଯୋଉ ବଡ ବଡ।
ବୁଝ।
ମୋ କଥା ଟିକେ ବୁଝ।
ଶୁଣ, ତୁ ଖାଲି ମତେ ଟଙ୍କା ଆଣିକି ଦେ, ମୁଁ ତତେ ଖାଲି ଝିଅ ଦେବି, ଝିଅ।
ପକ୍କା?
ପୁରା ପକ୍କା ବେ।
ଏ ଭାଇ, ଏ ତମେ ଖାଲି ଝିଅ ଯୋଗାଡ଼ କରିଦିଅ, ବାହା ହେଇ ଛୁଆ ଜନ୍ମ କରିବା କାମ ଅଛି ମୋର।
ଭାବିଦେ ତ ବାହାଘର ହେଇଗଲା।
ତାହେଲେ ମୁଁ ତମେ ଟଙ୍କା ନେଇ ଆସୁଛି। ଏ ଭାଇ, ମୋ ନା ତମର ମନ ନାହିଁ ଏଠି କଣ କହିଲ?
ବୁଝ।
ମୁଁ ତମ ଗୋଡ଼ ତଳେ ପଡୁଛି, ମୋ କଥା ଟିକେ ବୁଝ।
ଆରେ ଏ ଶଳା ମାଇଚର ବି ସେ ଝିଅ ଉପରେ ନଜର। ମୁଁ ଚାହିଁଥିଲେ କଣ ସେ ବାହାଘର ହେଇପାରିନଥାନ୍ତା? ମୁଁ ଭାବିଥିଲି ମୁଁ ଡାଇରେକ୍ଟ ଏଣ୍ଟ୍ରି କରିବି ବୋଲି, ହେଲେ ଶଳା ହରିଶ ଦାସଟା ଠିକ ଟାଇମରେ ତା ଭାଇର ବାହାଘରଟା କରିଦେଲା। ନହେଲେ ମୁଁ ଖପୁକିନା ବେଦି ବ୍ରୁଡେଇ କରିଥାନ୍ତି। ଆଉ ଛାଡ଼, କଥାରେ କଣ ଅଛି, ମନେଇ ସ୍ୱାଇଁର ମାଇପ ନାହିଁ, ଆଉ ମୋ ଭାଗ୍ୟରେ ସେଇଟା ନାହିଁ।
ହ୍ୟାଲୋ, ହଁ ରାନୀ, ମୁଁ ବସ୍ରୁ ଓହ୍ଲେଇଲିଣି। ଆରେ ନାଇଁ, ଆଜି ଟିକେ 5 ମିନିଟ୍ ଲେଟ୍ ହେଇଗଲା। ହଁ, ଆରେ ମୁଁ ଠିକ୍ ସମୟରେ ପହଞ୍ଚିଯିବି।
ହଁ, ରଖିଲି। ନାଇଁ ନାଇଁ, ବସ୍ ଅପେକ୍ଷା କରିଛି, ରଖିଲି।
କୁଆଡ଼େ ଯିବେ?
ମୋ ବନ୍ଧୁ ଘରକୁ।
ଏତେ ବଡ଼ ଖରା ହଉଛି, ଆପଣ ବସ୍ ଷ୍ଟପେଜରେ ଠିଆ ହେଇଛନ୍ତି, ଆଉ ପେଟ୍ରୋଲ ମିଳୁନି, ପ୍ରାୟତଃ ବସ୍ ବି ଚାଲୁନି। ଯଦି ଆପଣ କହିବେ, ନା, ଶୁଣନ୍ତୁ, ଯଦି ଆପଣ କହିବେ ମୋର କାର ଅଛି, ମୁଁ ନେଇକି ଆପଣଙ୍କୁ ଛାଡ଼ି ଦେଇକି ଆସିବି।
No, no, no thanks.
ଏଇ ଶୁଣନ୍ତୁ ମ୍ୟାଡ଼ାମ, ନିଛାଟିଆ ଜାଗା, ଜାଗାଟା ଜମାରୁ ଭଲ ନାହିଁ, ଆପଣ ଏକୁଟିଆ ଠିଆ ହେଇଛନ୍ତି। ଆଉ ତାପରେ ବି ଶୁଣନ୍ତୁ, ମତେ କେ ଜଣା, ମୁଁ ଭଦ୍ର ଲୋକ, ମୁଁ ଗୋଟେ ଅନ୍ୟର ସାହାଯ୍ୟ କରିବା ହଉଛି ଆଜ୍ଞା ମୋର ଧର୍ମ।
ଯାହା ଆପଣଙ୍କର ସାହାଯ୍ୟ ପ୍ରତି ମନୋବୃତ୍ତି ପାଇଁ ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ। ମୋ ବନ୍ଧୁ ଘର ଏଇ ପାଖରେ, ମୁଁ ଚାଲି ଚାଲି ଯାଇପାରିବି।
କଣ କଣ କଣ, ଚାଲି ଚାଲି ଯିବେ? କି କଥା, ଚାଲି ଚାଲି ଯିବେ? ଏତେ ବଡ ଟାଣ ଖରା ଚାଲି ଚାଲି ଯିବେ, ଜମାରୁ ଭଲ କଥା ନୁହଁ। ଶୁଣନ୍ତୁ, ମୁଁ ନେଇକି ଛାଡ଼ି ଆସିବି ନା, ମୁଁ ତ ନେଇକି ଛାଡ଼ି ଆସିବି, ଆସନ୍ତୁ।
ଆରେ ଆରେ ନାଇଁ, ଆରେ ମୁଁ ଏକା ଯାଇପାରିବି, ଛାଡ଼ ମତେ। ଆରେ ଛାଡ଼ ମତେ, ଛାଡ଼ କହିଲା। ଆରେ ଛାଡ଼। ତମର ସାହସ କେମିତି ହେଲା ମୋ ହାତ ଧରିବାକୁ?
କଣ ମ୍ୟାଡ଼ାମ, ଭଲ କଥା କହିଲେ ଆପଣ ମତେ ମାରିଲେ। ଶୁଣନ୍ତୁ ମ୍ୟାଡ଼ାମ, ନିଛାଟିଆ ଖରା ବେଳ, କେହି ନାହାନ୍ତି, ଭଲ କଥା ନୁହଁ, ମୁଁ ଯାଇକି ଛାଡ଼ି ଆସିବି କହୁଛି ପରା।
ଆରେ ଜବରଦସ୍ତିଆ ଲୋକ ଆପଣ। ଆପଣ ମନା କଲେ ଆପଣ ସାହାଯ୍ୟ ମୋର ଦରକାର ନାହିଁ ବୋଲି।
କଣ ଆପଣ କହିଲେ ହେଇଯିବ କି? ମୁଁ ତ ବାରମ୍ବାର କହୁଛି, ଭଦ୍ର ଲୋକ, ମୋର ସାହାଯ୍ୟ କରିବା ଅଛି, ଅନ୍ୟର ସାହାଯ୍ୟ କରିବା ମୋର ଧର୍ମ। କି କଥା?
ଜବରଦସ୍ତି।
ଆପଣ ବୁଝିବା କାଇଁ ଚେଷ୍ଟା କରୁନାହାନ୍ତି କହିଲେ ଆଜ୍ଞା? ଖରା ବେଳଟା, କେହି ନାହାନ୍ତି, ଏକୁଟିଆ ଠିଆ ହେଇଛନ୍ତି, ଟୋକା ମାଲ ପିକି ପୁରା ତାତିକି ଅଛନ୍ତି। ଆପଣ କିଏ ଏକୁଟିଆ ଦେଖିଦବ ନା? ଏଇ ଟୋକା କିଛି ବୁଝିବେନି ଆଜ୍ଞା, ପାଗଳ ପୁରା ପୁରା ଟେକି ନେଇକି ରେପ୍ କରିଦେବେ। ନା ସେମିତି କେଉଁ ଏକୁଟିଆ ଛାଡ଼ିଦେବେ ଆପଣ? ଆସନ୍ତୁ, ମୁଁ ତ ନେଇକି ଛାଡ଼ି ଆପଣଙ୍କୁ, ଆସନ୍ତୁ। କୁହନ୍ତୁ ମ୍ୟାଡ଼ାମ, ମୋର କାର ଅଛି, ପୁରା ଏସି ଲଗେଇ ଚିଲରେ ନେଇଯିବି, ପୁରା ବସେଇକି ପୁରା ଆରାମସେ ପୁରା ନେଇଯିବି ମୁଁ, ଆପଣଙ୍କୁ ଛାଡ଼ିଦେବି। ଆସନ୍ତୁ, କାହିଁକି ଏମିତି ହଉଛନ୍ତି ଦୁଷ୍ଟ? ଆସନ୍ତୁ। ଆରେ ମାରନ୍ତୁ, ଯେତେ ମାରନ୍ତୁ ମାରନ୍ତୁ, ଯେତେ ଆଉ ମାରିବି, ଆଉ 100ଟା ମାରନ୍ତୁ, କିନ୍ତୁ ମୁଁ ନେଇକି ଆପଣଙ୍କୁ ଛାଡ଼ି ଆସିବି।
ଜବରଦସ୍ତ।
କଣ ପାରିବନି?